Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଶେଷ ଅଭ୍ୟାସ କାର୍ଯ୍ୟଟି କରିବା। ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଗରୁ ଆମେ କେତେ ଗୁଡ଼ିଏ ଆଲୋଚନା କରିଛେ। ଋଣାତ୍ମକ, ଧନାତ୍ମକ, ତାପରେ ପରମମାନକ, ଏସବୁ ଆମେ ଆଲୋଚନା କରିଥାଇ ଆଉ କେତେ ଗୁଡ଼ିଏ ପ୍ରଶ୍ନାବଳୀର ମଧ୍ୟ ସମାଧାନ କରିଥିଲେ। ତାହେଲେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଉ ଗୋଟିଏ କରିବା, ଶେଷ ଅଭ୍ୟାସ କାର୍ଯ୍ୟଟିକୁ ସମାଧାନ କରିବା। ଠିକ ଅଛି ପିଲାମାନେ, ତାହେଲେ ଦେଖ ଅଭ୍ୟାସ କାର୍ଯ୍ୟ, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ ନମ୍ବରରେ ଅଛି, ଯୁକ୍ତ 5 ଏକ ପୂର୍ଣ୍ଣ ସଂଖ୍ୟା, ବିଯୁକ୍ତ 6 ଏକ ପୂର୍ଣ୍ଣ ସଂଖ୍ୟା। ଏଠାରେ ଯୁକ୍ତ 5 ଯୋଗ ବିଯୁକ୍ତ 6 ସମାନ କେତେ ହେଉଛି ପିଲାଏ? ପ୍ରଥମେ ଡାହାଣକୁ ଯିବ 5 ଏକକ ଆଉ ବାମକୁ ଆସିବ 6 ଏକକ, ତାହେଲେ ବିଯୁକ୍ତ 1 ହେଲା। ଏଠାରେ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଏଥିରୁ ଯୋଗ ପ୍ରକ୍ରିୟା କେଉଁ ନିୟମ ପାଳନ କରୁଥିବାର ଜଣାପଡ଼ିଲା ପିଲାଏ? ତାହେଲେ ଏହା ଆମେ ଆଗରୁ ଜାଣିଛୁ, ସମବୃତ୍ତି ନିୟମ। ଏହା ସମବୃତ୍ତି ନିୟମ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ତାହେଲେ ଏହା ହେଉଛି ସମବୃତ୍ତି ନିୟମ, ଆଗରୁ ଆମେ ଏହା ଜାଣିଛୁ। ଠିକ ଅଛି ପିଲାଏ, ତାପରେ ଆମେ ଖ ନମ୍ବରକୁ ଦେଖିବା। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରି ଗୋଟିଏ ଉଦାହରଣ ଦେଇ ବୁଝାଅ। ଆଗରୁ ଆମେ ଜାଣିଥିଲେ ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି 0 ଯୋଗ କରିବା ବା 0 ବିଯୋଗ କରିବା, ତାହେଲେ ଆଉ ସଂଖ୍ୟା ଆଗକୁ ଯିବ ନାହିଁ କି ପଛକୁ ମଧ୍ୟ ଯିବ ନାହିଁ। ତାହେଲେ ସେଇଟା ହେଲା ଅଭେଦ ନିୟମ, ଆଗରୁ ଆମେ ତାହା ଜାଣିଛୁ। ଠିକ ଅଛି ପିଲାଏ, ତାହେଲେ ଏଠାରେ ଆମେ ଯଦି ଦେଖିବା ବିଯୁକ୍ତ 5 ଯୁକ୍ତ 0 ଯଦି ଆମେ କରିବା, ତାହା ମଧ୍ୟ ବିଯୁକ୍ତ 5 ହୋଇ ରହିବ। ତାପରେ ଆମେ ଦେଖିବା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅ, ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ ହେବ ସ୍ଥିର କର। ଠିକ ଅଛି ପିଲାଏ, ଆମେ ଯଦି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା ଯୁକ୍ତ 7, ଏହାର ଯୋଗାତ୍ମକ ବିଲୋମୀ ହେଉଛି ବିଯୁକ୍ତ 7। ତାହେଲେ ଏଇ ଦୁଇଟିକୁ ଯଦି ଆମେ ଯୋଗ କରିଦେବା, ତାହେଲେ କ'ଣ ହେବ ପିଲାଏ? ଯୋଗଫଳ 0 ହେଇଯିବ। ଯୋଗାତ୍ମକ ବିଲୋମୀ ମାନେ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ 0 ହୁଏ। ତାହେଲେ ଯୁକ୍ତ 7ରେ ଯଦି ଆମେ ବିଯୁକ୍ତ 7 ଯୋଗ କରିବା, ଯୋଗଫଳ 0 ହେଇଯିବ। ଠିକ ଅଛି, ତାହେଲେ ପିଲାମାନେ ଆମେ ଦେଖିବା 2 ନମ୍ବରରେ କ'ଣ ଅଛି। ଦେଖ, 2 ନମ୍ବରକୁ ଦେଖିବା। ଦେଖ, ଏଇଟା ଗୋଟିଏ ଚିହ୍ନ, ଏଇ ଚିହ୍ନଟି ଯୁକ୍ତ 1କୁ ସୂଚାଉଛି। ସେହିପରି ଏଇ ଚିହ୍ନଟି ବିଯୁକ୍ତ 1କୁ ସୂଚାଉଛି। ଆମେ ଏଇ ଚିହ୍ନ ମାଧ୍ୟମରେ, ସଂକେତ ମାଧ୍ୟମରେ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖ ପିଲାଏ, ଏଇଟା ହେଉଛି ବିଯୁକ୍ତ ଆଉ ଏଇଟା ହେଉଛି ଯୁକ୍ତ ହେଲା। ତାହେଲେ ଏଇଟା ଯୁକ୍ତ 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 2 ଅଛି, ଏଇଟା କେତେ ହେବ? ଯୁକ୍ତ 2 ଯୋଗ ବିଯୁକ୍ତ 3, ବିଯୁକ୍ତ 3 ହେଲା ଏଇଟା। ତାହେଲେ ଏଠି ଆମେ କିପରି ଲେଖିବା ପିଲାଏ? ଯୁକ୍ତ 2 ଯୋଗ ବିଯୁକ୍ତ 3 ସମାନ କେତେ ହେଲା? ବିଯୁକ୍ତ 1 ହେବ। ଏହିପରି ଭାବରେ ସାଙ୍କେତିକ ମାଧ୍ୟମରେ ଆମେ ଲେଖିବା। ଏଇଟା ଦେଖ ଯୁକ୍ତ 3, ଏଇଟା ଯୁକ୍ତ 3, ଏଟା ବିଯୁକ୍ତ 3। ତାହେଲେ ଯୁକ୍ତ ବିଯୁକ୍ତ ଦୁଇ ବିପରୀତ ସଂଖ୍ୟା ହେଇଗଲେ ଏଠାରେ 0 ହେଇଯିବ। ଏଟା ଦେଖ, ଯୁକ୍ତ 3 ଯୋଗ ବିଯୁକ୍ତ 2, ତାହେଲେ 1 ହେଇଯିବ। ଯୁକ୍ତ 1 ଆଉ ବିଯୁକ୍ତ 4, ବିଯୁକ୍ତ 4, ତାହେଲେ ବିଯୁକ୍ତ 3 ହେଇଯିବ। ବୁଝିଗଲା ପିଲା? ତାହେଲେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଯୋଗ, ପୂର୍ଣ୍ଣ ସଂଖ୍ୟାର ବିୟୋଗ, ତାପରେ ଯୋଗାତ୍ମକ ବିଲୋମୀ, ଏହିପରି ପୂର୍ଣ୍ଣ ସଂଖ୍ୟାର କେତେ ଗୁଡ଼ିଏ ଜିନିଷକୁ ଆମେ ବୁଝିଲେ। ଯୋଗାତ୍ମକ ବିଲୋମୀ, ସଂଖ୍ୟାର ବିଶ୍ଳେଷଣ, ଏସବୁ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୂର୍ଣ୍ଣ ସଂଖ୍ୟା ବିଷୟ ସରିଲା। ତାପରେ ଆମେ ଆଗକୁ ପଢ଼ିବା ନବମ ଅଧ୍ୟାୟ, ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିକୁ ଆମେ ପରେ ପଢ଼ିବା। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।